ଆପଣ ଭୁଲ କରିବେ, ଆର୍ମିକୁ ନିଜ ଫାଇଦା ପାଇଁ ୟୁଜ୍ କରିବେ। ଆର୍ମି ତୁମର ନୁହେଁ, ଆର୍ମି ଏ ଦେଶର। ମୁଁ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ତିଆରି କରିଛି, ନେସନ୍ ଫାଷ୍ଟ। ସେ ନେସନ୍ ଫାଷ୍ଟରେ ବହୁତ ସାରା ଇଣ୍ଟେଲିଜେଣ୍ଟ ଲୋକମାନଙ୍କୁ ରଖାଯାଇଛି, ଯେଉଁମାନେ ନେସନ୍କୁ ଫାଷ୍ଟ କରିବା ପାଇଁ ଚାହାନ୍ତି। ସେଥିରେ ଭାରତର ବିଭିନ୍ନ ପ୍ରାନ୍ତରୁ ଲୋକ ଅଛନ୍ତି। ତା ଦେହରେ ବାଙ୍ଗାଲୋରରୁ, ସ୍ପେଶିଆଲି କର୍ଣ୍ଣାଟକ ଷ୍ଟେଟ୍ରୁ ଜଣେ କର୍ଣ୍ଣେଲ ଶ୍ରୀନିବାସ ରାଜନ ଅଛନ୍ତି। ସେ ଗ୍ରୁପ୍ରେ ଗୋଟେ ପେଟିସନ୍, ଅନଲାଇନ୍ ପେଟିସନ୍ରେ ସାଇନ୍ କରିବା ପାଇଁ ଯେ ଓଡ଼ିଶାର ପୋଲିସ ମାନେ ସମସ୍ତେ ଖରାପ ଆଉ ସେମାନେ ବର୍ବରୋଚିତ ଅତ୍ୟାଚାର କରିଛନ୍ତି, ଗୋଟେ ପାଶବିକ ଅତ୍ୟାଚାର କରିଛନ୍ତି, ସେସବୁ ଯାହା ଲେଖା ହେଇଥିଲା କାହିଁ ମୋତେ ବହୁତ ବାଧିଲା। କର୍ଣ୍ଣାଟକରୁ ସେ ପଠାଉଛନ୍ତି ଓଡ଼ିଶାକୁ, ଲୋକମାନେ ଏଠୁ ସାଇନ୍ କରିବେ, ଯେଉଁଗୁଟାକ ସତ୍ୟ ନୁହେଁ ତାକୁ ତୁମେ ପ୍ରକାଶ କରୁଛ ସତ୍ୟ କହିକିରି। ତେଣୁ ମୋତେ ବାଧିଲା ତ ମୁଁ ଇମିଡ଼ିଏଟଲି, ଆଉ ଏତେ କଥା ତ ଲେଖିବାକୁ ସମୟ ନଥିଲା, ମୁଁ ମାଇକ୍ ପ୍ରେସ୍ କରି ତାଙ୍କୁ ଅଡ଼ିଓରେ ତାଙ୍କୁ ଆନ୍ସର୍ ଦେଲି କି Colonel Brigadier, sorry, Colonel Srinivas Rajan, I am Bidyadhar speaking from Bhubaneswar. The true fact what I am monitoring from Odisha is like this, not like that what is mentioned in that petition. You are getting signatures, you are requesting people should sign on that petition. It is wrong. ତେଣୁ ଇଏ ସବଜେକ୍ଟ ଉପରେ ମୁଁ ବାଧ୍ୟ ହେଲି ଏଥିପାଇଁ କହିବା ପାଇଁ। ଦେଖନ୍ତୁ, ଆମେ ଡିଫେନ୍ସର ଲୋକ ବୋଲି ପ୍ରତ୍ୟେକ ଡିଫେନ୍ସ ପରିବାର ପାଇଁ ଆମେ ସମସ୍ତେ ଆମ ଭିତରେ ସହାନୁଭୂତି ଅଛି। ଆଉ ଡିଫେନ୍ସ ଲୋକଙ୍କ ପାଇଁ ମୁଁ ଏଠି ଓଡ଼ିଶାରେ 22 ବର୍ଷ କାମ କରୁଛି। ଡାଇରେକ୍ଟଲି, ଇନଡାଇରେକ୍ଟଲି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଲୋକ ମୋତେ ଜାଣିଛନ୍ତି। ମୁଁ ବିଭିନ୍ନ ଅର୍ଗାନାଇଜେସନକୁ ଲିଡ୍ କରୁଛି। କିନ୍ତୁ କଥା ହେଲା, ମୋ ନିଜ ପରିବାର ଲୋକ ହେଲା ଆଉ ସେ ଭୁଲ କଲା, ମୁଁ ନୀରବ ରହିବି? ଆଉ ସେ ଭୁଲ କରୁଛି, ପୁଣି ଭୁଲ କରୁଛି, ତୁ ନିଜ ପାଇଁ କହ, ଜଣକୁ ଆକ୍ୟୁଜ୍ କଲୁ ଠିକ୍ ଅଛି, entire police system, the entire state, ଏଥିରେ ଭାରତର ବିଭିନ୍ନ ପ୍ରାନ୍ତରେ ଜାଗା ପହଞ୍ଚୁଛି। ଆମକୁ ଯେଉଁମାନେ ଜାଣିଛନ୍ତି ଆମକୁ ଡିଷ୍ଟର୍ବ କରୁଛନ୍ତି, ସକାଳୁ ସନ୍ଧ୍ୟା ଯାଏଁ ଆମ ଫୋନ୍ ବନ୍ଦ ରହୁନି। ତା ଛଡ଼ା ଏତେ ସେ ମେଜର ଗୌରବ ଆର୍ୟା ସେ ଲେଖିଛି ଓଡ଼ିଶା ପୋଲିସକୁ ଆଣ୍ଡ ଡିଫେନ୍ସ ମିନିଷ୍ଟରକୁ ଏକ୍ସ ହ୍ୟାଣ୍ଡେଲରେ ଯେ ୟା ଉପରେ ତୁରନ୍ତ ପଦକ୍ଷେପ ନିଆଯାଉ। ଆଉ ଆର୍ମି ସେ ଲେଖୁଛନ୍ତି ଯେ ୟା ଉପରେ ସମ୍ପୂର୍ଣ୍ଣ ଆର୍ମି, ସେ କହୁଛନ୍ତି ମୁଁ ଯେଉଁମାନଙ୍କ ସାଙ୍ଗରେ କଥା ହେଲି ସମସ୍ତେ ଜର୍ଜରିତ ଅଛନ୍ତି, ଆର୍ମି ୟା ଉପରେ ତୁରନ୍ତ ଆକ୍ସନ୍ ନେଉ। କ'ଣ ଆର୍ମି ତାକୁ ଆକ୍ସନ୍ ନେବ? ଆପଣ ଭୁଲ କରିବେ, ଆର୍ମିକୁ ନିଜ ଫାଇଦା ପାଇଁ ୟୁଜ୍ କରିବେ। ଆର୍ମି ତୁମର ନୁହେଁ, ଆର୍ମି ଏ ଦେଶର ସାର୍ବଭୌମତ୍ୱ ରକ୍ଷା କରିବା ପାଇଁ ଆର୍ମି ତିଆରି ହେଇଛି। ତୁମେ କେଉଁ ର୍ୟାଙ୍କରେ ବି ଥାଅ, କିନ୍ତୁ ତୁମେ ଭୁଲ କରିବ, ମଦ ପିଇବ, ମଦ ପିଅ, ତୁମ ଇଚ୍ଛା, ତୁମ ପାଖରେ ପଇସା ଅଛି, ତୁମେ ଡ୍ୟାନ୍ସ କର, ନାଚ, nobody is bothering, nobody disturbing you. ତୁମେ ମଦ ପିଅ, ଏନ୍ଜୟ କର, କିନ୍ତୁ ତୁମେ ମଦ ପିଇକିରି ତୁମେ ସାଙ୍ଗରେ ଯେଉଁ କହୁଛ କ୍ୟାପ୍ଟେନ୍, ତୁମେ ସବୁ ଧରା ପଡ଼ିଲା ପରେ ତୁମେ ବଢ଼ିଆ ବଢ଼ିଆ ଇଂଲିଶ ୱାର୍ଡ଼ ୟୁଜ୍ କଲ, ଫିଆନ୍ସେ, ହିନ୍ଦୀରେ ୟୁଜ୍ କଲ ମଙ୍ଗେଇତର। ଗୋଟେ ସାଧାରଣ ଲୋକର ପରିବାରର ଲୋକ ହେଇଥିଲେ ତାକୁ ତ ଭର୍ତ୍ସନା କରିଥାନ୍ତେ ସମାଜ। ତୁମେ ମଦ ପିଇକିରି ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ କାହିଁ କଲ? ପ୍ରଥମ ମିଷ୍ଟେକ୍ କ୍ୟାପ୍ଟେନ୍ର, ସେ ଦୁଇ ଜଣ ଗାଡ଼ିରେ ଥିଲେ। ତୁମେ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ରୋଡ଼ ଉପରେ କରିବ, ଲୋକଙ୍କୁ ଅଯଥା ହଇରାଣ କରିବ, ତୁମ ଆନନ୍ଦ ପାଇଁ ସମାଜକୁ ତୁମେ ଡିଷ୍ଟର୍ବାନ୍ସରେ ପକାଇବ। ତୁମକୁ ଯଦି ଲୋକ ପଚାରିବେ, ତୁମେ ଗାଡ଼ିରୁ ଓହ୍ଲେଇକିରି ତାଙ୍କୁ ଗାଳି ଦେଇକିରି ତୁମେ ଲମ୍ଫ ମାରୁଛ ୟଙ୍ଗ ପିଲାମାନଙ୍କୁ, 21-22 ବର୍ଷର ପିଲା ଗୁଡ଼ାକ, ସେମାନେ କେହି କ୍ରିମିନାଲ ନୁହନ୍ତି, ସେମାନେ କେହି ରୋଡ଼ ରୋମିଓ ନୁହନ୍ତି। ସେମାନେ ଆକସ୍ମିକ ଭାବରେ ତ ସେ ରାତିରେ ତୁମ ସାଙ୍ଗରେ ତାଙ୍କର ବଚସା ହେଲା, ତମେ ତାଙ୍କୁ ଉଠିଲ କାର୍ ଭିତରୁ, ତୁମେ ଲମ୍ଫ ମାରୁଛ। ସେମାନେ ମେଜରକୁ ଭାଇ କହୁଛନ୍ତି, ମେଜରକୁ, ସରି, କ୍ୟାପ୍ଟେନକୁ ଭାଇ କହୁଛନ୍ତି, ତାଙ୍କୁ ରେସପେକ୍ଟ କରୁଛନ୍ତି। ତୁମେ କ୍ୟାପ୍ଟେନକୁ ଆଖିରେ ଇସାରା କରି ତାଙ୍କ ସାଙ୍ଗରେ ଲଢ଼ୁଛ। ଦେଖନ୍ତୁ, ଏ ଜିନିଷରେ ମୁଁ ଯାହା ଦେଖିଲି, ଗୋଟେ ର୍ୟାଙ୍କକୁ ମିସୟୁଜ୍ କରୁଛ, ଗୋଟେ ସର୍ଭିଂ ଅଫିସରଟା ବିଚାରା ଏଠି ଫସିଗଲା। ସେ ସର୍ଭିଂ ଅଫିସର ପ୍ରତି ମୋର ବି ରେସପେକ୍ଟ ଅଛି, କିନ୍ତୁ ମୋର ଅଭିମାନ ବି ଅଛି। ତୁମେ ଜଣେ, ତୁମକୁ ଏତେ ଦିନ ଟ୍ରେନିଂ ଦିଆଯାଇ ଗୋଟେ ମିଲିଟାରୀ ଅଫିସର କରାଯାଉଛି, 4 ବର୍ଷ କେତେ ଲକ୍ଷ ଟଙ୍କା ଖର୍ଚ୍ଚ କରି ଗୋଟେ ଅଫିସର ତିଆରି କରାଯାଏ, ତୁମର ଟ୍ରେନିଂ ମଡ୍ୟୁଲ୍ ଏତେ ବଢ଼ିଆ, ତୁମେ ଗୋଟେ ଝିଅର ଏଭଳି ଅବସ୍ଥାରେ ତୁମକୁ କ'ଣ କରିବା ଦରକାର, କେମିତି କଣ୍ଟ୍ରୋଲ କରିବା ଦରକାର ସିଚୁଏସନକୁ, ତୁମକୁ ସେତିକି ଜିନିଷ ଜଣା ନାହିଁ। ଯେତେବେଳେ ମୁଁ କମ୍ପ୍ଲିଟଲି ମନିଟର କରି ଦେଖୁଥିଲି କି ଜିନିଷଟାର ଦିଗ କୁଆଡ଼େ, ଦିଗ ଦେଖିଲା ବେଳକୁ ତୁମେ ଭୁଲ କରିଛ, ତୁମେ ମଦ୍ୟପାନ କରି ଥାନାରେ ପ୍ରବେଶ କରୁଛ, ତୁମେ ଥାନାବାଲାକୁ ଅଶ୍ଳୀଳ ଇଙ୍ଗିତ କରୁଛ, ତୁମେ ତାଙ୍କୁ ମାରପିଟ କରୁଛ, ତୁମେ ତାଙ୍କ ହାତରୁ ଫୋନ୍ ଛଡ଼ଉଛ, ତାଙ୍କ ଶରୀରରେ ଟିପ ଚିହ୍ନ ମାରୁଛ ତାଙ୍କ ୟୁନିଫର୍ମରେ, ତୁମେ କିଏ କି? ତମେ ଯେତେବେଳେ ବିଚାରାଳୟରେ ଜଣେ ବିଚାରପତି ବସି ବିଚାର କରୁଛନ୍ତି, ସେ ସମସ୍ତ ଦିଗକୁ ଦେଖି ବିଚାର କରୁଛନ୍ତି। ସେ ଯେ କେହି ହଉ, ଯେତେ ବଡ଼ ପଦବୀର ଲୋକ ହଉ, ନ୍ୟାୟ ମାନେ ନ୍ୟାୟ। ନିଜ ଲୋକ ଅନ୍ୟାୟ କଲେ ବି ଅନ୍ୟାୟ। ମୁଁ ଡିଫେନ୍ସ ଫ୍ରାଟର୍ନିଟିର ହେଲେ ମଧ୍ୟ ମୁଁ ସେମାନଙ୍କ ପ୍ରତି ସହାନୁଭୂତି ପ୍ରଥମେ ବହୁତ ଥିଲା। ମୁଁ ତାଙ୍କ ପାଇଁ ଆହୁରି କିଛି କରିପାରିଥାନ୍ତି। ମୋ ଭିତରେ ଗୋଟେ ବହ୍ନି ଜଳୁଥିଲା, ଯେମିତି ଲୋକମାନେ ଜଳୁଛନ୍ତି। କିନ୍ତୁ ଯେତେବେଳେ ସତ୍ୟ ଧୀରେ ଧୀରେ ମୁଁ ପାଇଲି, ସେଠି ମୋର ସମ୍ପୂର୍ଣ୍ଣ ଭାବରେ ମନ ବଦଳିଗଲା। ଆରେ, ମୋ ରାଜ୍ୟଟାକୁ ବଦନାମ କରୁଛ, ମୋର ଏଣ୍ଟାୟାର ପୋଲିସ ସିଷ୍ଟମକୁ ବଦନାମ କରୁଛ।
ଏତେ ବଡ଼ ବଡ଼ ଅଫିସର, ନାମଜାଦା ଅଫିସର, ସେମାନେ ସମସ୍ତେ ବୋକା? କ୍ରିମିନାଲ ଇନଭେଷ୍ଟିଗେସନ୍ ପ୍ରପର ନ ହେଇଥିଲେ 6 ଜଣ 7 ଜଣ ପିଲା ଧରା ହେଇଥାନ୍ତେ? କ୍ରିମିନାଲ ଇନଭେଷ୍ଟିଗେସନ୍ ପ୍ରପର ନ ହେଇଥିଲେ ସେ ପବ୍ରେ ତୁମେ ବସି ଡ୍ୟାନ୍ସ କରୁଥିଲ, ନାଚୁଥିଲ, ଉର୍ଦ୍ଦଣ୍ଡିଆ ଭଳି ନାଚୁଥିଲ, ସିଗାରେଟ୍ ପିଆ ଚାଲିଥିଲା, କମ୍ ଜାଗାରେ କେଉଁ ମିଲିଟାରୀ ଅଫିସରକୁ ଟ୍ରେନିଂ ଦିଆଯାଇଛି ହୁକା ଯେଉଁଠି ଟଣା ଯାଉଛି, ଯେଉଁଠି ଏତେ ନ୍ୟାଷ୍ଟି ଜାଗାରେ ତୁମେ ଯାଇକି ତୁମେ କରୁଛ? ତୁମର କ୍ୟାପ୍ଟେନର ଦାୟିତ୍ୱ ଥିଲା, ତୁମେ ଯେତେବେଳେ ଦେଖିଲ ତୁମର ଗାର୍ଲଫ୍ରେଣ୍ଡ ଯଦି ଏଭଳି ଅବସ୍ଥାକୁ ଆସିଛି, ତୁମେ ଭଦ୍ରତାର ସହିତ ତାକୁ ସେଠୁ ଘରକୁ ନେଇ ଯାଇଥାନ୍ତ, ରାତିରେ ଶୋଇଥାନ୍ତ। ପୋଲିସ ଥାନାରେ ପହଞ୍ଚିଲା ପରେ ସେମାନେ ତୁମକୁ କହୁଛନ୍ତି, ତୁମେମାନେ ଯାଅ, ଆମେ କଥା କରିବୁ, ଲେଖିକି ଯାଅ। ତୁମେ ବାରମ୍ବାର ପ୍ରତ୍ୟେକ ଲୋକକୁ ଟିଜ୍ କରୁଛ, ତା ନାଁ ଧରୁଛ, "घर में जाके तेरा पति को तू क्या बोलेगा", ଏଇ ଟାଇପ୍ର ସମଥିଙ୍ଗ ସମଥିଙ୍ଗ, ଏ ପ୍ରକାର ମାୱାଲି ଟାଇପ୍ର ଆକ୍ଟିଂ ତୁମେ କରୁଛ। ଆଡ଼େ ବ୍ରିଗେଡ଼ିୟରର ନାଁଟାକୁ ମିସୟୁଜ୍ କରୁଛ, ଇଣ୍ଡିଆନ୍ ଆର୍ମିକି ମିସୟୁଜ୍ କରୁଛ। ଯେଉଁ ଅଫିସରମାନେ ଏକ ସତ୍ୟ ସବୁ ଜାଣିବେ, ସେମାନେ ନା ଲଜ୍ଜିତ ହେବେ। ଆଉ ଗୋଟେ କଥା, ତୁମେ ତ କହିନଥିଲ ଜଜ୍ଙ୍କ ସାମ୍ନାରେ ତୁମ ସାଙ୍ଗରେ ଏସବୁ ଜିନିଷ ଘଟିଛି ବୋଲି। ତୁମକୁ ଯେତେବେଳେ ହସ୍ପିଟାଲ, ତୁମକୁ ଯେତେବେଳେ ମେଡ଼ିକାଲ ଟେଷ୍ଟ କରାଗଲା ନେବା ପାଇଁ ପୋଲିସର ପ୍ରୋସିଜିଅର, ତୁମେ ଡକ୍ଟରକୁ ତ କହିନ ତୁମ ସାଙ୍ଗରେ ଜିନିଷ ଘଟିଛି ବୋଲି। ତୁମେ ହଠାତ୍ ଜେଲରୁ ଆସିଲ, ତୁମ ପାଇଁ ଗୋଟେ ସ୍କ୍ରିପ୍ଟ ତିଆରି ହେଇଥିଲା କି? ତୁମେ ସମ୍ପୂର୍ଣ୍ଣ ଓଡ଼ିଶାକୁ ତୁମେ ଭୁଆଁ ବୁଲେଇ ଦେଇକି ସମସ୍ତଙ୍କର ଇମୋସନକୁ ଡ୍ର କଲ ନିଜ ପାଇଁ। କିନ୍ତୁ ସତ୍ୟ ଏବେ ବି ଇନଭେଷ୍ଟିଗେସନ୍ ଅଛି, ବିଚାରାଳୟରେ ବିଚାର ହେବ, ଜଜ୍ ନିଶ୍ଚିନ୍ତ ଆର ନ୍ୟାୟ ଦେବେ। କିନ୍ତୁ ମୁଁ ବାଧ୍ୟ, ଆପଣଙ୍କର ପ୍ରଶ୍ନ ଥିଲା ଆପଣ କାହିଁ କହିଲେ, ମୁଁ ଏଇଥିପାଇଁ କହିଲି, ମୋ ରାଜ୍ୟ ଯେତେବେଳେ ବଦନାମ ହେଉଛି, ମୋର ସିଷ୍ଟମ୍ ବଦନାମ ହେଉଛି, ମୋର ପୋଲିସ, ଏ ଦକ୍ଷ ପୋଲିସକୁ କେଉଁ ବଦନାମ କରୁଛ? କେଉଁ ଜାଗାରେ କାଁ ଭାଁ ଗୋଟେ ଭୁଲ ହେଇଯାଇଥାଇପାରେ। ଡିଫେନ୍ସରେ କ'ଣ କାଁ ଭାଁ ଗୋଟେ କୋର୍ଟ ମାର୍ଶାଲ ହେଉନାହିଁ? ଲୋକ କ'ଣ ଯାଉନାହାନ୍ତି ହନି ଟ୍ରାପ୍ରେ? ଲୋକ କ'ଣ ଚୋରି କରୁନାହାନ୍ତି? ସେ 1% ହେଉଛି ମିଲିଟାରୀରେ, କିନ୍ତୁ ସିଭିଲ୍ ସାଇଡ଼୍ରେ ବେଶୀ ହେଉଛି। କିନ୍ତୁ ତାର ଅର୍ଥ ନୁହେଁ ଯେ ଏଣ୍ଟାୟାର ପୋଲିସ ସିଷ୍ଟମ୍ ଓଡ଼ିଶାରେ ଫେଲ୍। ତୁମେ ଏତେ ବଡ଼ ବଡ଼ ଅଫିସରଙ୍କ ଦାଗରେ କଳା ଦାଗ ଲଗେଇଦେବ, ଏ ସାହସ ତୁମକୁ ଦେଲା କିଏ? ତୁମେ ଆର୍ମିରେ ଥିଲ, ଆମେ ଡିଫେନ୍ସରେ ଥିଲୁ। ୟାର ଅର୍ଥ ନୁହଁ ଆମେ ଡିଫେନ୍ସକୁ ମିସୟୁଜ୍ କରିବା, ଇଣ୍ଡିଆନ୍ ଆର୍ମିକୁ ମିସୟୁଜ୍ କରିବା। ତେଣୁ ମୁଁ ଭାରି ଦୁଃଖିତ। ମୋ ସାଙ୍ଗେ ସାଙ୍ଗେ ବହୁତ ଗୁଡ଼ିଏ ମିଲିଟାରୀ ଲୋକ ଯେତେବେଳେ ସତ୍ୟଟାକୁ ଜାଣିଲେ, ସମସ୍ତେ ଲଜ୍ଜିତ।